ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଅଷ୍ଟ୍ରେଲିଆକୁ ପ୍ରଥମ ଟି20 ମ୍ୟାଚ୍ରେ 11 ରନ୍ରେ ହରେଇ ଦ୍ୱିତୀୟ ଟି20 ମ୍ୟାଚ୍ଟି ଭାରତ ଜିତିବାର ଲକ୍ଷ୍ୟରେ ରହିଛି। ଆଉ ଏଥିସହିତ ଟି20 ସିରିଜ୍କୁ ହାତେଇବାରେ ମଧ୍ୟ ଲକ୍ଷ୍ୟରେ ରହିଛି ଭାରତୀୟ ଟିମ୍। ତ ସେଥିପାଇଁ ଭାରତୀୟ ଟିମ୍ରେ କିଛି ପରିବର୍ତ୍ତନ କରାଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିନେବା କି ଆସନ୍ତା ଟି20 ମ୍ୟାଚ୍ରେ ଭାରତ ତରଫରୁ କେଉଁ କେଉଁ 11 ଜଣ ଖେଳାଳି ଖେଳିବା ପାଇଁ ଯାଉଛନ୍ତି ଆଉ କେଉଁ କାରଣ ପାଇଁ ଅଷ୍ଟ୍ରେଲିଆ ଟିମ୍ ଏହି 11 ଜଣ ଖେଳାଳିଙ୍କ ଠାରୁ ପୁଣି ଥରେ ହାରିବା ପାଇଁ ଯାଉଛି ମ୍ୟାଚ୍। ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମ ଟି20 ମ୍ୟାଚ୍ରେ ଭାରତର ଜବରଦସ୍ତ ବ୍ୟାଟିଂ ଆଉ ବୋଲିଂର ପ୍ରଦର୍ଶନ ଯୋଗୁଁ ଭାରତୀୟ ଟିମ୍ ଅଷ୍ଟ୍ରେଲିଆକୁ ହରାଇବାରେ ସଫଳ ହୋଇପାରିଥିଲା। ତ ଦ୍ୱିତୀୟ ମ୍ୟାଚ୍ରେ ବି ମଧ୍ୟ ଭାରତ ତରଫରୁ ବହୁତ ସାରା ଚେଞ୍ଜେସ୍ ଦେଖିବାକୁ ମିଳୁଛି। ତ ଚାଲନ୍ତୁ ଦେଖିନେବା ଭାରତର କେଉଁ କେଉଁ 11 ଜଣ ଖେଳାଳି ଖେଳିବା ପାଇଁ ଯାଉଛନ୍ତି। ତ ପ୍ରଥମେ ବା ଭାରତର ଓପନିଂ କରିବା ପାଇଁ ଯାଉଛନ୍ତି ଶିଖର ଧାୱନ ଓ କେ ଏଲ୍ ରାହୁଲ। ଏହାପରେ ତୃତୀୟ ନମ୍ବରରେ ଭାରତର କ୍ୟାପ୍ଟେନ୍ ବିରାଟ କୋହଲି। ଏହାପରେ ଚତୁର୍ଥରେ ଶ୍ରେୟସ ଆୟର, ପଞ୍ଚମରେ ମନୀଷ ପାଣ୍ଡେଙ୍କୁ ଆପଣମାନେ ବ୍ୟାଟିଂ କରୁଥିବାର ଦେଖିବାକୁ ପାଇବେ। ଏହାପରେ ଷଷ୍ଠରେ ହାର୍ଦ୍ଦିକ ପାଣ୍ଡ୍ୟା, ସପ୍ତମରେ ଆପଣମାନେ ରବୀନ୍ଦ୍ର ଜାଡେଜାଙ୍କ ଜାଗାରେ ୱାଶିଂଟନ ସୁନ୍ଦରଙ୍କୁ ବ୍ୟାଟିଂ କରୁଥିବାର ଦେଖିବାକୁ ପାଇବେ। କାରଣ ଆପଣମାନେ ଜାଣିଥିବେ କି ଗତ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜାଙ୍କ ମୁଣ୍ଡରେ ବଲ୍ ବାଜିଥିଲା, ତେଣୁକରି ଏହି ମ୍ୟାଚ୍ରେ ବା ଏହି ଟି20 ସିରିଜ୍ରୁ ରବୀନ୍ଦ୍ର ଜାଡେଜାଙ୍କୁ ବିଶ୍ରାମ ଦିଆଯାଇଛି। ତ ଏହାପରେ ଅଷ୍ଟମରେ ବ୍ୟାଟିଂ କରିବା ପାଇଁ ଆସିବେ ଦୀପକ ଚାହାର। ଏହାପରେ ନବମରେ ନଟରାଜନ ଓ ଦଶମରେ ସାମି ଓ 11 ନମ୍ବରରେ ବ୍ୟାଟିଂ କରିବେ ୟୁଜବେନ୍ଦ୍ର ଚହଲ। ତ ଏଇଭଳି ରହିବ ଭାରତୀୟ ଟିମ୍। ତ ଫ୍ରେଣ୍ଡସ୍, ଆଶା କରାଯାଉଛି କି ଏହି ମ୍ୟାଚ୍ଟି ମଧ୍ୟ ଭାରତୀୟ ଟିମ୍ ନିଶ୍ଚିତ ଭାବରେ ଜିତିବ। ତ ରବୀନ୍ଦ୍ର ଜାଡେଜାଙ୍କ ଜାଗାରେ ଶାର୍ଦ୍ଦୁଲ ଠାକୁର ଖେଳୁଛନ୍ତି, ତ ହୋଇପାରେ ଏହି ମ୍ୟାଚ୍ରେ ସାମିଙ୍କ ଜାଗାରେ ଶାର୍ଦ୍ଦୁଲ ଠାକୁରଙ୍କୁ ଚାନ୍ସ ମିଳିପାରେ। କାରଣ ତୃତୀୟ ODI ମ୍ୟାଚ୍ରେ ଶାର୍ଦ୍ଦୁଲ ଠାକୁର ବହୁତ ସୁନ୍ଦର ବୋଲିଂ କରିଥିଲେ ଆଉ ଏଥିସହିତ ଶାର୍ଦ୍ଦୁଲ ଠାକୁର ବହୁତ ସୁନ୍ଦର ବ୍ୟାଟିଂ ବି ମଧ୍ୟ କରିଥାନ୍ତି। ତାହେଲେ ଏଇଭଳି ରହିଛି ଭାରତୀୟ 11 ଆସନ୍ତାକାଲିର ଟି20 ମ୍ୟାଚ୍ ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆସନ୍ତା ଦ୍ୱିତୀୟ ଟି20 ମ୍ୟାଚ୍ଟି ଭାରତ ଜିତିବ ନା ଅଷ୍ଟ୍ରେଲିଆ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।